ଯାଜପୁର ଜିଲ୍ଲାର ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ବ୍ୟାସ ସରୋବର ନିକଟରେ ରହିଛି ବହୁ ପୁରାତନ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଏହି ମନ୍ଦିର ଦୀର୍ଘ ବର୍ଷରୁ ପ୍ରଚଳିତ ହୋଇ ଆସୁଥିବା ବେଳେ ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। କାଳକ୍ରମେ ଜଗନ୍ନାଥଙ୍କ ମନ୍ଦିରଟିଏ ନିର୍ମାଣ ହୋଇପାରୁନଥିଲା ଏବଂ ମନ୍ଦିର ନିର୍ମାଣ ପାଇଁ ସ୍ଥାନୀୟ ଲୋକଙ୍କ ବାରମ୍ବାର ଦାବି ହୋଇ ଆସୁଥିଲା। କିନ୍ତୁ ଆଜି ପ୍ରଭୁଙ୍କ ମନ୍ଦିର ନିର୍ମାଣ ପାଇଁ ଶିଳାନ୍ୟାସ କରାଯାଇଛି। ସୂଚନା ଅନୁଯାୟୀ, ଶ୍ରୀ ଜଗନ୍ନାଥଙ୍କ ନୂତନ ମନ୍ଦିର ନିର୍ମାଣ ପାଇଁ ଆଜି କୋରେଇର ବିଧାୟକ ଆକାଶ ଦାସ ନାୟକ ଶୁଭ ଶିଳାନ୍ୟାସ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବ୍ୟାସନଗର ପୌର ପରିଷଦର ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଆଜି ମନ୍ଦିରର ମୁଖ୍ୟ ପୂଜକ ଶ୍ରୀ ପୀତବାସ ପତି ଶର୍ମାଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇ ବିଧାୟକ ଆକାଶ ଦାସ ନାୟକଙ୍କ କରକମଳରେ ଶୁଭ ଶିଳାନ୍ୟାସ ହୋଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ କାଉନସିଲର ଅଶୋକ ରାଉତ, ପାର୍ଥ ସାରଥୀ ନାୟକ, ରବୀନ୍ଦ୍ର ରାଉତ ଏବଂ ଭରତ ଓଝା ପ୍ରମୁଖଙ୍କ ସମେତ ସମସ୍ତ ପାରିଷଦ ଉପସ୍ଥିତ ଥିଲେ। ତେବେ ଶ୍ରୀ ଜଗନ୍ନାଥଙ୍କ ଏହି ନୂତନ ମନ୍ଦିର ପ୍ରାୟ 1.5 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବ ବୋଲି କୁହାଯାଉଛି। ଆଗାମୀ ଦିନରେ ଏହି ମନ୍ଦିର କିଭଳି ଆହୁରି ସରସ ସୁନ୍ଦର ହୋଇପାରିବ, ସେ ଦିଗରେ ପଦକ୍ଷେପ ନିଆଯିବ ବୋଲି କୁହନ୍ତି ବିଧାୟକ ଶ୍ରୀ ଦାସ ନାୟକ। ଉକ୍ତ କାର୍ଯ୍ୟକ୍ରମଟି ବ୍ୟାସନଗର ପୌର ପରିଷଦର ଆୟୋଜନରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ପୌର ପରିଷଦର ସମସ୍ତ ଅଧିକାରୀ ଏବଂ କର୍ମଚାରୀଙ୍କ ସହିତ ଶତାଧିକ ବିଜେପି କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ଆମ ପାଇଁ ସମସ୍ତଙ୍କ ପାଇଁ ସୌଭାଗ୍ୟର ବିଷୟ ଏବଂ ମୋ ପାଇଁ ମଧ୍ୟ ଏକ ସୌଭାଗ୍ୟର ବିଷୟ ଯେ ଆଜି ବ୍ୟାସନଗର ସହରରେ ସର୍ବପୁରାତନ ଜଗନ୍ନାଥ ମନ୍ଦିରର ଏ ନୂତନ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏବଂ ନିଶ୍ଚିତ ଭାବରେ ଇଏ ତ ପ୍ରଭୁଙ୍କ ଇଚ୍ଛା। ଏବଂ ଇଏ ମନ୍ଦିର ସହିତ କେବଳ ବ୍ୟାସନଗରବାସୀ ନୁହନ୍ତି, ଆଖପାଖ ଅଞ୍ଚଳ ଯେତେ ପଞ୍ଚାୟତ ଅଛି, ସମସ୍ତଙ୍କ ଭାବାବେଗ ଜଡ଼ିତ ହୋଇକି ଅଛି ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏକ ପ୍ରମୁଖ ମାଧ୍ୟମ ମଧ୍ୟ ପାଲଟିବ। ଆଜି ଏ କାର୍ଯ୍ୟ ଆରମ୍ଭ ହୋଇଛି। ମୋର ଆଶା ଏବଂ ବିଶ୍ୱାସ, ଖୁବ୍ ଜଲ୍ଦି ଏ କାର୍ଯ୍ୟଟି ସରିବ ଏବଂ ପ୍ରଭୁଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବରେ ସବୁ ଭଲ ଭଲରେ ସରିବ। ଏବଂ ଏ ଅଞ୍ଚଳ କେବଳ ଜଗନ୍ନାଥ ମନ୍ଦିର ନୁହେଁ, ପାଖରେ ବ୍ୟାସ ସରୋବର ଅଛି ଏବଂ ଆଖପାଖ ଅଞ୍ଚଳ ଯେଉଁଭଳି ଭାବରେ ସୁନ୍ଦର ପ୍ରକୃତି ରାଜି ଅଛି, ଆଗାମୀ ଦିନରେ ଏ ସବୁକୁ ନେଇକି ଗୋଟେ ସୁନ୍ଦର ପରିକଳ୍ପନା କରାଯାଉଛି, ମାଷ୍ଟର ପ୍ଲାନ୍ କରାଯାଉଛି। ସାରା ଓଡ଼ିଶାରେ ଯେଭଳି ଭାବରେ ପର୍ଯ୍ୟଟନ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ବହନ କରିବ, ସେ ଦିଗରେ ଏକ ସ୍ୱତନ୍ତ୍ର ରୂପରେଖ ତିଆରି କରି କାର୍ଯ୍ୟ କରାଯାଉଛି।